ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା। ଏହି ଅକ୍ଷୟ ତୃତୀୟାରେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଏହି ଅକ୍ଷୟ ତୃତୀୟାଟି ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟାରେ ହେଇଥାଏ। ଆଉ ଆପଣମାନେ ତ ଜାଣିଥିବେ, ଅକ୍ଷୟ ତୃତୀୟା, ଗଣେଶ ଚତୁର୍ଥୀ, ଶ୍ରୀ ପଞ୍ଚମୀ, ଗୁଣ୍ଡିଚା, ବାହୁଡ଼ା ଏହିସବୁ ଦିନମାନଙ୍କରେ ଆପଣ ଯଦି କିଛି ଶୁଭ କାମ କରୁଛନ୍ତି, ତାହେଲେ ଆପଣଙ୍କୁ କୌଣସି ଶୁଭ ଘଡ଼ି ଦେଖିବା ପାଇଁ ପଡ଼ିନଥାଏ। ଏହି ଦିନଟି ହିଁ ପୁରା ଶୁଭ ହେଇଥାଏ। ଆଉ ଖାସ୍ କରି ଅକ୍ଷୟ ତୃତୀୟାରେ ଆମର ପୁରୀର ତିନି ଠାକୁରଙ୍କର ରଥ କାମ ଆରମ୍ଭ ହେଇଥାଏ। ଆଉ ଆଜି ଆମର ଏଇ ଅକ୍ଷୟ ତୃତୀୟାରେ ଆମର ଗୃହ ପ୍ରତିଷ୍ଠା ହେଉଛି। ଆଉ ସେଥିପାଇଁ ଗୃହରେ ଯେଉଁ ହୋମ ହେବ, ଦେଖନ୍ତୁ ଆମର ନନା କେତେ ସୁନ୍ଦର ଭାବରେ ମୁରୁଜ ପକାଇଛନ୍ତି, ସବୁ ରେଡ଼ି କରିକି ରଖିଦେଇଛନ୍ତି। ଆଉ ଆଗକୁ କେମିତି କ'ଣ ଗୃହ ପ୍ରତିଷ୍ଠା ହେଉଛି, କେତେ ଲୋକ ଆସୁଛନ୍ତି, କ'ଣ ସବୁ ହେଉଛି, ଚାଲନ୍ତୁ ଭିଡ଼ିଓରେ ଦେଖିବେ। ବାହାର କର, ଦେଖ କେମିତି ଭଲ।
କଣ ଏଇଠି ପାଖରେ
ସେଇ ଆମର ସେଇଠି। ଏଇଟା ତୋ ପାଇଁ।
ମୋ ପାଇଁ କ'ଣ?
ଆଉ ଏଇଟା ଭାଉଜଙ୍କର।
ମୁଁ କ'ଣ ଇଏରେ ବସିଛି କି? ମୋ ପାଇଁ ନେଇକି ଭାଉଜ ବସିଛି, ମୋ ପାଇଁ ନେଇକି।
ଲାଡିଲି ପୁରା ଘର ପ୍ରତିଷ୍ଠାରେ ନୂଆ ଡ୍ରେସ୍ ପିନ୍ଧି ଷ୍ଟାଇଲ୍ ମାରିଛି। ଆଉ ଗୁଣ୍ଡୁରିର ଏ କି ଭେଷ? ଗୁଣ୍ଡୁରିର ଏ କି ଭେଷ?
ହାର ଇଏ ଆଣିବେ, କୁରକୁରି ଇଏ ଆଣିବେ ସବୁ।
ବାହାରେ ଦିଆ ହେଲାଣି, ବାହାରେ ଦିଆ ହେଲାଣି। ଖାଇ ପକେଇଲୁ? କେମିତି ଲାଗୁଛି? ଟେଷ୍ଟି? ମଟେ ଦଉନୁ। ଏଇଟା ଲୋଭିଟା ଏଇଟା। ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଆମର ଆଜି ନୂଆ ଘର ପ୍ରତିଷ୍ଠା ହେଉଛି। ଚାଲନ୍ତୁ ଦେଖିବା ପୂଜା। ମାଉସୀ ମା ଆସିଗଲ ସ୍କୁଟି ଧରିକି। ବଢ଼ିଆ ଲାଗୁଛି ଆଉ ତ ଶାଢ଼ୀଟା ଆଉ ପୁରା ସାଉଥ ଇଣ୍ଡିଆନ୍ ଷ୍ଟାଇଲ୍ ଆଉ।
ମା ସରସ୍ୱତୀ ଜାଗ୍ରତ ଜାଗ୍ରତ ହେଇଛି।
ବାବା, ତମର ଯୋଉ ସ୍ମାର୍ଟ ୱାଚ୍।
ତୋର ଖାଇ ଏଇଠି ଏଇ।
ମାନେ ଭାଷା ତ କହୁଛୁ ବ୍ଲଗ୍ରେ। ହଉ ଆ।
ତୁ କାହିଁ କହିବୁ?
ହଉ ଥାଉ, ସେତିକି ଚାଲେ।
କହିପାରିଲୁନି କି?
ନା।
ମରିଯାଉନୁ କହି ନ ପାରିଲୁ।
ନୂଆ ଘରେ ତାହେଲେ ବେସିନ୍ ଲାଗିଗଲା, କବାଟ ଲାଗିଗଲା, ଟାଇଲ୍ସ ସବୁ ପଡ଼ିଯାଇଛି, ପୁରାପୁରି କମ୍ପ୍ଲିଟ୍। ଆଜି ଘର ପ୍ରତିଷ୍ଠା। ଭୋକ ଜୋର ହେଲାଣି। ଆଗ ପୂଜା ଚାଲନ୍ତୁ ଦେଖିଦେବା, ତାପରେ ଘର ଦେଖିବା। ଓହୋ, ନୂଆ ଘରେ କ୍ଷୀରି ବସେ?
ନୂଆ ଘରେ ନୂଆ ହାଣ୍ଡିରେ।
ଓହୋ ଆଚ୍ଛା, ନୂଆ ଘରେ ନୂଆ ହାଣ୍ଡିରେ କ୍ଷୀରି ବଇଛି ଆମର ଆଜି ଆଉ।
ନାଇରା ଖାଇବ ତ, ନୂଆ ଲୋକ ଆସିଛନ୍ତି ନା। ନୂଆ କ୍ଷୀରି ଖାଇବୁ ଆଇନୁ।
ହଁ, ସେ ଯିବ କହୁଛି। ତୋ ପାଖକୁ କେମିତି ପଳେଇଲା?
କ୍ଷୀରି ଘାଣ୍ଟି ଦେବୁ। ଏଇ ଦେଖିଲ, ଆମ ଗୁଣ୍ଡ ଧରିଛି।
ସେ କ'ଣ ହଉଛି?
କାକ ତୁ ବି କାକ।
ସେ କ'ଣ ହଉଛି? ଆବେ ତାକୁ ଧରିକି ପାପା ଦେଖିବ, କହିବ ଦି ଜଣଙ୍କୁ ବୋଉ କ'ଣ କାଖେଇଲେ।
ତା ବାବା ମୁଁ କ'ଣ ତାଙ୍କ ଝିଅକୁ ପକେଇ ଦଉଛି?
ହଉ, ଆମେ ଛୁଟିରେ ଆଇଲେ ଏଇ ରୁମ୍ରେ ରହିବା ଆଉ, ଖଟ ପଡ଼ିଯାଇଛି।
ସେଇଟା ମିକୁ କହିଲା ବା, ଏଇ କହିଲା, ଏଇଠି।
ମୋର ଡେରି ହେଇଗଲା ଆଉ। ଗରମ ହଉଛି ଆଉ ଗରମରେ ବସିବନି, କଷ୍ଟ କରିବନି ଆଉ।
ଶନୀଶ୍ୱର ମହାଗ୍ରହ ପ୍ରତ୍ୟାଦେବତାୟ ସ୍ୱାହା। ଓಂ କାଣ୍ଡକଣ୍ଡନ୍ତେ ପୌରହନ୍ତେ ପୁରୁଷ ପୁରୁଷେଶ୍ୱରୀ ଦେବାନପୂର୍ବେ ପ୍ରତନୁ ସହସ୍ରେଣ ସତେନେ ଚ ସ୍ୱାହା ଇଦ ରାହୁ ମହାଗ୍ରାୟಂ। ଓಂ କେତୁ ପୂର୍ଣବନ କେତବେ ବିଷମଦ୍ୟାପ ସମୁର୍ଭବିରୟତଙ୍ଗो ସ୍ୱାହା ଇଦ କେତୁ ମହାଗ୍ରାୟ। କେତୁ ମହାଗ୍ରହ ଅଧିଦେବତାୟ ସ୍ୱାହା। କେତୁ ମହାଗ୍ରହ ପ୍ରତ୍ୟଦେବତାୟ ସ୍ୱାହಂ। ଭୂର୍ଭୁବସ୍ୱ ନବପତ୍ନୀଭ୍ୟ ସ୍ୱାହା। ସୂର୍ଯ୍ୟାନଗ୍ରହାୟ ହୋମେ।
ଭାଉଜ, ଓଢ଼ଣୀ ପକେଇନ?
ଯଜମାନସ୍ୟ।
ଭବ ବାସ୍ତୁ ପୁରୁଷାୟ ନମଃ।
ମାମା କହୁଛି ନେଇ ଆସିବ।
ହେଲା, ଆରମ୍ଭ କରେ। ଓಂ ଆକାଶାୟ। ଓಂ ଗନ୍ଧର୍ବାୟ। ଓಂ ଭୃଙ୍ଗରାଜାୟ। ଓಂ ମୃଗାୟ। ଓಂ ପିତୃଭ୍ୟ। ଓಂ ଦୈବାରିକାୟ। ଓಂ ସୁଗ୍ରୀବାୟ। ଓಂ ପୁଷ୍ପଦନ୍ତାୟ। ଓಂ ଜଳାଧିପତये। ଓಂ ଅସୁରାୟ। ଓಂ ଶେଷାୟ। ଓಂ ପାପାୟ। ଓಂ
ଆମର ଅଭଡ଼ା ଅନ୍ନ ଆସିଗଲା।
ହଁ, ତାପରେ ସିଧା ଚେୟାର।
ଚପଲଟା ଖୋଲୁ, ଚପଲଟା ପିନ୍ଧିକି କଣ ପାଇଁ ଛିଡ଼ା ହେଇଛୁ ସେଠି?
ଖାଇଲା ବେଳେ ଚପଲ ଖୋଲିଦେବି।
ଖାଇଲା ବେଳେ ନ ଖାଇବା ପୂର୍ବରୁ ଚପଲ ଖୋଲ।
ପରସ୍ତ ଲେପିକି ଆଇଛି ନା।
ପରସ୍ତ ଲେପିଛି, ଛତା ସେଇ ମିଛ କଥାଟା କଣ?
ଖାଲି ବ୍ଲଗରେ ଦେଖନ୍ତୁ କେତେ ଝିଅଟି କେତେ ସଂସ୍କାରୀ, ସଂସ୍କାରୀ ଘରର ଝିଅଟି, ଖାଲି ଭାଷା ଉପରେ ଭାଷା।
ଭାଷା କାଟୁଛୁ ଗୋଇଠା।
ଆଉ ତୋ ହଲ୍ଟା ଯାଇକି ଲାଇଟ୍ ଧପ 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 ମାରିବୁ ନା, 32 ଟଙ୍କା ଏଇଟା ଲଗେଇଯିବା ଲାଇଟ୍।
ମୁଁ ଯାଇ ଫଟୋ ଉଠେଇବି। ପରସ୍ତ କଣ ଲେପିଛି ନିଜେ ଆଜି ପରସ୍ତ ଲେପିବୁ ତ ସେଇଥିପାଇଁ ଏମିତି ପକା ପକା ହଉଛୁ ବେଶୀ।
ଆମର ଯୋଉ ଅଣ୍ଟା ଭାଙ୍ଗି ଚାଲି। ରକା ପଶିଯିବ।
ଚପଲ ଖୋଲିକି।
ନାଇଁ, ସତରେ ବହୁତ, ନାଇଁ ମାମା, ବହୁତ ସୁନ୍ଦର ଦେଖାଯାଉଛି, ପୁରା ସାଉଥ ଇଣ୍ଡିଆନ ଭଳିଆ ଦେଖାଯାଉଛି।
ଚପଲ ଖୋଲିକି ଆ।
ଚାଲ ଚାଲୁ ନା, ଚାଲ ଆଗକୁ ଚାଲ।
ଖୋଲିକି ଆ ଚପଲ, ଏଇ ତାଙ୍କ ଚପଲ ଖୋଲିକି ଆସିବ। ଆମେ ଚପଲ ପିନ୍ଧିବୁ, ତୁ ଚପଲ ପିନ୍ଧିକି ଆସିବୁ।
ହଁ, ଏଠି ଗୋଟେ କଳସ ବସିଛି, କେତେ କଷ୍ଟ କରୁଛି।
ବା ହବ।
ପ୍ରଚୋଦୟା ସ୍ୱାୟ ଏକାଦଶ ରୁଦ୍ରାୟ। ଓಂ ତତ୍ପୁରୁଷା ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍। ଓಂ ତତ୍ପୁରୁଷା ବିଦ୍ମହେ ମହାଦେବାୟ ଧୀମହି ତନ୍ନୋ ରୁଦ୍ର ପ୍ରଚୋଦୟାତ୍ ସ୍ୱାୟ ଏକାଦଶ ରୁଦ୍ରାୟ। ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡା ଚାମୁଣ୍ଡା ବିଚ ସ୍ୱାହା ଇଦं ଗଣପତି।
ହଁ। ଆଉ ଥରେ ବାହା ହଉଛୁ ଚିକୁ ଭାଉଜ, ଖୁସି?
ଓಂ ଐଂ ହ୍ରୀଂ କ୍ଲୀଂ
ଚିକୁ ଭାଉଜ, ଆପଣମାନେ ଖୁସି ତ ସିଏ?
କି ଖୁସି।
ଓಂ ଐଂ ହ୍ରୀଂ କ୍ଲୀଂ ଚାମୁଣ୍ଡାୟ ବିଚ ସ୍ୱାହା ଇଦं ପରମବସ୍ତମି ଦେହି। ଓಂ
ମାମା, ମାମା ତ ଲିପଷ୍ଟିକ୍ ଛାଡ଼ିଯିବ ତ, ଶଙ୍ଖ ଫୁଙ୍କ ନା ମାମା। ଶଙ୍ଖ ଦୋଷ ବା। ହଁ, ଶଙ୍ଖ ଦୋଷ ବା, ହଉନି।
ସେମିତି କହିବୁନି, ଆମ ଘରେ ଶଙ୍ଖ ଫୁଙ୍କି ମାନେ।
ସେଇ ପରା।
ଏଟା ହଉନି ମୋ ଦୋଷ। ଏଟା ହଉନି କାହିଁକି?
ଥାଉ, ମୋ ପବନରେ ହୁମ ଲିଭିଯିବ। ଦେଖନ୍ତୁ ମାମାର କେତେ ସଂସ୍କାରୀ ଘର ବୋହୂ। ମୁଣ୍ଡରେ ମୋ କଥା ଶୁଣ, ମୁଣ୍ଡରେ ଓଢ଼ଣା ଦେ, ମୁଣ୍ଡିଆଟି ମାର ଗୋଟେ ଶଙ୍ଖକୁ ନେଇକି।
ଏ।
ଏମିତି ହବନି, ଏମିତି ହବନି। ମୋ ଗୋଡ଼ ଧରିକି ଆଗେ ଟିକେ ମୁଣ୍ଡିଆ ମାର, ମୁଁ ତତେ ଆଶୀର୍ବାଦ।
ତାଠୁ ଭଲ ତୁ ଗୋଡ଼ ଧରିବା ଅପେକ୍ଷା ତାଠୁ ଭଲ ତୁ ଅଧ ଗୋଡ଼ କାହିଁ ନ ଧରିବି।
ଦେଖ, ତୁ ଥରେ ମତେ ମୁଣ୍ଡିଆ ମାର, ଯଦି ଶଙ୍ଖ ନ ବାଜିଛି ମତେ କହିବୁ।
ଅଣ୍ଡିରା ଗୋଡ଼ ଧରିବାକୁ ମୋର କୌଣସି ବି ଇଚ୍ଛା ନାହିଁ।
ନେ, ଗୋଡ଼ ଧ, ଗୋଡ଼ ଧ।
ଓಂ
ଏ ବା, ଦେଖିଲୁ ତ, ତୁ ମନେ ମନେ ମୋ ପାଦ ସ୍ମରଣ କଲୁ, ସେଇଥିପାଇଁ ବାଜିଲା।
ଓಂ ଦେବକୀ
ପାଦ କାହିଁକି? ମୁଁ ମୋ ନିଜ ପାଦ ସ୍ମରଣ କରେ, ତୋ ଅଣ୍ଡିରା ପାଦ କିଛି ଇଚ୍ଛା ନାହିଁ।
ଆଉ ହବନି ଲୋ ମା, ଆଉ ହବନି। ଥାଉ, ସେ ଶଙ୍ଖ ପୁଳାଏ ଲିପଷ୍ଟିକ୍ ଲଗେଇ ସାରିଲାଣି ଆଉ। ଓହୋ, ଲିପଷ୍ଟିକ୍ କେମିତି ଲଗାନ୍ତି ବାବା ବାବା।
ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ ସ୍ୱାହା। ଓಂ ନମୋ ଭଗବତେ ବାସୁଦେବାୟ।
ଆମର ପାଖରେ ପୁରା ମସଜିଦ ଦେଖନ୍ତୁ। ଏଠି ଆଉ ଜଣଙ୍କର ଘର ତିଆରି ହେଉଛି।
ଓಂ ରାମତାରକାୟ ସ୍ୱାହା। ଓಂ
ଏ କ'ଣ ଏମିତି କରୁଛୁ? ନାଇଁ ନାଇଁ, ସେମିତି କରନି।
ଓಂ ନୃସିଂହାୟ ସ୍ୱାହା। ଓಂ ହନୁମନ୍ତାୟ ସ୍ୱାହା। ଓಂ କମଳକର୍ଣ୍ଣାୟ ସ୍ୱାହା। ଓಂ ଗରୁଡ଼ାୟ ସ୍ୱାହା। ଓಂ କାଳିକାଦେବ୍ୟై ସ୍ୱାହା। ଓಂ ତାରାଦେବ୍ୟై ସ୍ୱାହା। ଓಂ ଦୁର୍ଗାଦେଭ୍ୟ ସ୍ୱାହା। ଓಂ ଅନ୍ନପୂର୍ଣ୍ଣାଦେବ୍ୟై ସ୍ୱାହା। ନାଥାୟ ସ୍ୱାହା। ଓಂ ବଳଭଦ୍ରାୟ ସ୍ୱାହା। ଓಂ ସୁଭଦ୍ରାୟ ସ୍ୱାହା। ଓಂ ମହାକାଳେଭ୍ୟ ସ୍ୱାହା। ଓಂ ପରାଭ୍ୟଭ୍ୟ ସ୍ୱାହା। ଓಂ ବରାଦି କଳ୍ପେଭ୍ୟ ସ୍ୱାହା। ଓಂ ବୈବସ୍ୱତାୟ ସ୍ୱାହା। ଓಂ ସୁବର୍ଣ୍ଣାୟ ସ୍ୱାହା।
ହାଲତ ଢିଲା ହେଇଗଲାଣି ଭାଉଜଙ୍କର।
ବ୍ରହ୍ମଣାୟ ସ୍ୱାହା। ଓಂ ଅୟଭ୍ୟ ସ୍ୱାହା।
ଖାଲି ତ ଏସି ବାହାରିଥାନ୍ତା ପବନ ଆଉ ତମର କଟନ ଲୁଗାରେ।
ଓಂ ତକ୍ଷାୟ ସ୍ୱାହା। ଓಂ
ଛାପି ଦେଇଥାନ୍ତା। ମୁଁ ରୁମାଲ ଆଣିଛି, ରହିଥା, ଛାପି ଦବ।
ଦିବ୍ୟେଭ୍ୟ ସ୍ୱାହା। ଓಂ ଘୃତେଭ୍ୟ ସ୍ୱାହା। ନିଅ, ଆଳତି ନିଅ।
ସରିଗଲା।
ହଉ, ଉଠେଇ ଦିଅ। ଛାଡ଼ୁ, ଦରକାର ନାହିଁ। ଟିକେ କହିଦିଅ, ପାଣି ଟିକେ ପକେଇଦୁ। ହଉ, ଧଇଲା। ଆଉ କିଏ ଆସିବେ ତଳୁ? ତିନି ଥର ନବ।
ବ୍ଲଗର ହେଇଯିବି ମୁଁ ବି ଲାଷ୍ଟରେ।
ପଡ଼ିବ, ତିନି ଥର ନେଇଯିବ, ହେଲା। ଓಂ କସ୍ତୁରୀ ତିଳକ ଲଲାଟ ପଟାୟ ସର୍ବାଙ୍ଗ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ଗୁରୁ ଇଷ୍ଟଦେବତା ବର୍ଦ୍ଧନୀୟ ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି। ଓಂ ଫୁଲେନ୍ଦ୍ରୀ ବରକାନ୍ତି ବିନ୍ଦୁବଦनं ମହାବତସ୍ୟ ପ୍ରିୟं ଶ୍ରୀବତ୍ସାଙ୍ଗମୁଦାରं କୌସ୍ତୁଭଧରं ପୀତାମ୍ବର ସୁନ୍ଦରः ଗୋପୀନାରାୟଣ ପଳାଚିତତନୁ ଗୋପସ୍ୟ ସଂଘାବୃତः ଗୋବିନ୍ଦ କଳିରେଣୁମାତର ପର ଦିବ୍ୟାଙ୍ଗ ଭସାଭଜେ। ଓಂ ଗୃହସ୍ଥ ଦେବତା ମନ୍ତ୍ର ପୁଷ୍ପାଞ୍ଜଳି ସମର୍ପୟାମି।
କୁଆଡ଼େ ଦେଖିବା।
ଖୋଇ ସାରିଲେଣି ଯଦି ମୁଣ୍ଡିଆ ମାରିବି।
ତାପରେ କୋଉଥିରେ ପିନ୍ଧିଲୁ? ପୂର୍ବରେ ପିନ୍ଧିଥିଲୁ କୋଉଟା? ଏଇଟା ଯୋଉ ଜଳୁଛି ଜଳୁଛି କପୁରଟା।
ଗୋଟେ ଅଲଗା ପିନ୍ଧିଛି ମୋ ଝିଅର ଗୋଟେ ସେମ୍ ସେମ୍। ନା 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 ନା, ଓ ସିଏ ତ
ଯେତେ ଅଲଗା ପିନ୍ଧେ, ଯେତେ ଯାହା କହେ, ସିଏ ମତେ ହିଁ ମାମା କହିବ, ବୁଝିଲୁ?
ମାମା କହିବୁ ଜମା ନୁହଁ। ସେ ମାମା ସେ ମାମା ନୁହଁ, ସେ ଧରା ହେଇକି ଆଇଛି ଜଙ୍ଗଲରୁ।
ହେଲା ହେଲା।
ଆଇଛି, ଗାଁରୁ ଆଇଛି, ଯିବ ପୁଣି ଗାଁକୁ।
ମାମା ନୂଆ ଘରେ କ୍ଷୀରି କରୁଛି।
କ୍ଷୀରି କରୁଛୁ? କେମିତି ବସ?
ଅଲରେଡି ହେଇଯାଇଛି, ମୁଁ ବାସ୍ ଘାଣ୍ଟୁଛି।
ତୋ କାମ ହେଲା ତ ସେଇଆ ନା, ତୁ ସେଇଆ ଖାଲି କ୍ଷୀରି ହେଇଛି, ତୁ ଖାଲି ଘାଣ୍ଟେ।
ହଁ, ଖାଇବ କ୍ଷୀରି ବା, କ୍ଷୀରି ନାଇଁ ଖାଇବ।
ଝିଅ ପାଇଁ ସ୍ପେଶାଲି କ୍ଷୀରି ନା।
ତୋ ଝିଅ ପାଇଁ ସ୍ପେଶାଲ କ୍ଷୀରି ହଉଛି? ସ୍ପେଶାଲ କ୍ଷୀରିଟା ତୁ କରୁଛୁ ଯେମିତି ସେମିତି କହୁଛୁ। କରିଥିଲୁ ତ ଯୋଉ କଦର୍ଯ୍ୟ କ୍ଷୀରି, କେହି ଖାଇଲେନି ଦେଖ।
କଣ ଚାଖିଛୁ?
ଏମିତି ମା କହିଲେ ଲାଷ୍ଟକୁ ମତେ ବେଜତି କଲେ। କହିଥାନ୍ତେ ହଁ ଖରାପ ହେଇଥାନ୍ତା।
ତୋ କଥା।
ମୋ କଥାରେ ନୁହଁ, ତୋ କଥାରେ।
ଖରାପ ହେଇନି ସେ କେମିତି?
ଖରାପ ହେଲେ ବି କହିବେ ଭଲ ହେଇଛି।
ହେଲା ହେଲା।
ଓ ଓ ଓ ଓ, କଣ କଣ କଣ? ନୂଆ ଘର, ନୂଆ ଚୁଲି, ନୂଆ ହାଣ୍ଡି, ସବୁଥିରେ ନୂଆରେ ଅଛି। କ୍ଷୀରି ବସିଛି। ଆଉ ଧନ, ଧନ, ତମେ କୁଆଡ଼େ ଆସିଛ ଧନ? ନାଇଁ ନାଇଁ ନାଇଁ, ଗୁଡୁ, ତମେ ଗୁଣ୍ଡୁରି, ମୋ ଝିଅ ଗୁଡୁ। ଚାଲ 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 ଚାଲ।
ପ୍ରପଞ୍ଚସେନାଃ ପ୍ରମାଣଧାମ ଜନସ୍ନାପବିତରତନଃ ବଳ ବିଜ୍ଞାନ ସହସ୍ରମାନାଦି ସହସ୍ରମହಂ
ଏଇ ବିଦା ହେଇକି ଯିବେ, ସେ ଘରକୁ ହେଲା କହିଦେଲେଣି ପକେଇବେ। କିଏ ଧରିବ ପଛପଟେ? ବଡ଼ ବୋଉ ଡାକେ।
ଦେଖୁନ, ମୋର ଛାଟି ଦେଲା।
ବଳ ବିଜ୍ଞାନ ସ୍ଥବିର ପ୍ରବୀରହಂ ସହସ୍ର ତଳୁ ଚାଲ ବୃହସ୍ପତି।
ହଁ, କାଟୁଛି ବୋପା।
କଣ ମାନେ କଣ ଦେଖିବାକୁ କଣ ଚାହୁଁଛୁ?
ମାନେ ଦେଖୁଛି ପାଣିଟା କେମିତି ସ୍ପ୍ରେ ଭଳିଆ ବାହାରୁଛି।
ସ୍ପ୍ରେ ହଉଛି ନା ହାତରେ ଚେଙ୍କା ଲାଗିଗଲା ବୋଲି ଦେଖାଉଛୁ?
ହଁ ଲୋ, କ୍ଷୀରିଟା ପଡ଼ିଗଲା ବା ଉପରେ।
ଶିରୋଜନେ ଲକ୍ଷ୍ମୀ ସମର୍ପଣ ମହାରାତ୍ରି ପତ୍ନୀ ଭୀଷଣେଷଣାହಂ ଭୀଷଣ ସର୍ବଲୋକ ମହେଶ୍ୱରಂ।
ବାବାଙ୍କୁ ଡାକୁନି।
ସାନୁ ଡାକିବେ, ବାବା ଆସିଲେ।
ବାବା ନା।
ବୃହସ୍ପତି ଲକ୍ଷ୍ମୀ ସମର୍ପଣ ମହାରାତ୍ରି ପତ୍ନୀ ଭୀଷଣ ମହେଶ୍ୱରಂ ସର୍ବଲୋକ ମହେଶଣ ଅଖଣ୍ଡ ସୌଭାଗ୍ୟତା ବଳାୟ ବର୍ଷସେ। ପଞ୍ଚାମୃତ ଅଛି ମା, ସମସ୍ତେ ପାଇବ। ସାନକୁ ଡାକିଲ।
କୋଉଠି ପଞ୍ଚାମୃତ?
ଏଇଠି କେମିତି ଚେହେରା କଲା?
ହେଁ?
ଅବାଡ଼ ବେଳେ କେମିତି ଚେହେରା କଲା?
ହଁ, ସେଇଆ, ଶାଶୁଘର ଖାଇ ପିଇ ଫୁଲେଇ ସାରିଲେଣି।
ସେ ଶାଶୁଟା ଦଉଛି ଜୋର ଖାଇବାକୁ। ସର୍ବଲୋକ ଭୀଷଣାହಂ ଅଖଣ୍ଡ ସୌଭାଗ୍ୟତା ବର୍ଷସେ। ବାସ।
ଭାବିଛି ତମ ଶାଢ଼ୀଟା ଭଲ ଲାଗୁଛି ପୁରା ଶୁଆ ଆଉ ପୁରା ଶୁଆ। ବାବା, କି ଯା ପ୍ରେମ।
ଖାଲି ବାହାରେ ଦେଇ ପିଣ୍ଡରେ ଦିଆହବ ତ? ଦେଇ ପିଣ୍ଡରେ ବାହାରେ।
ଏଇ ପିଣ୍ଡରେ କ୍ଷୀରି ଦିଆହବ।
ମିଠା ଦହିବରା ଗୋଟେ ଦେଇ ଏଇଠି ତଳେ ଥିଲେ।
ମା ଏଇ ଦେଇଥିଲା।
ଏତିକ ଦହିବରା ସବୁ? ହଁ।
ମୋ ବାବାଙ୍କର ଆଖି ସେମିତିଆ।
ମିଠା କହିଲେ।
ଆରେ ଭଲ ମତେ ଭଲ ଲାଗୁଛି।
ଫୁଲ ନାହିଁ, କିଛି ନାହିଁ। ହେଲୋ, ମୁଁ ଆସିନି, ତୁ କଣ ଖାଇଦେଲୁ? ହଁ, ଚାଲିପାରୁନୁ? ଏ
ଝଡ଼ିବା କଥା ନା ନାଇଁ? ନନା କ'ଣ କହିଲେ? ଫୁଲି ଗଲୁଣି।
ନନା କହିଲେ ମୁଁ ଫୁଲିଗଲିଣି। ଆଉ ଝଡ଼ିଲେ ମାଟିରେ ମିଶିଯିବି ଆଉ କଣ୍ଟା ହେଇଯିବି, ଚାଲି ପାରିବିନି, ମୁଁ ଏମିତି ପଡ଼ିଯିବି। ଶାଶୁ ମୋ ମୁହଁରେ ତୁଳସୀ ପଡ଼ିଦବ ବିନା।
ହଉ। ୱାଇନ୍ ଟିକେ ଦେଇଦେଲେ ଉଠିଯିବ ସେ।
ସେଇଟାରେ ଉଠିବନି, କେବଳ ପଇସା ଗନ୍ଧରେ ସେ ଉଠିବ।
ପଇସା ଶୁଣି ତାହେଲେ ଠିକ କାଲ ବୁଢ଼ା ନାତୁଣୀ। ଆଉ ବାବା ଯେମିତି କହୁଥିଲେ, ଠାକୁ ବାବାଙ୍କୁ ଟିକେ ପଇସା ଦେଖେଇ ଦେଇଥିଲେ ସେ ଆଉ କିଛି ଦିନ ବଞ୍ଚି ଯାଇଥାନ୍ତେ।
ମତେ ସେମିତି ଡେଲି ଡେଲି।
ଯାହାକୁ ମୁଣ୍ଡ ପିଟିଲେ ଲୋ ମା, ତାଙ୍କର ଯୋଉ ପଇସା ଚୋରି ହେଇଗଲା।
କାଇଁ ସେ ଯୋଉ ରଖିଥିଲେ ଜଣଙ୍କ ପାଖରେ ପଇସା ନା 200 ଟଙ୍କା ଦେଇଦେବୁ।
ବୋଉଙ୍କୁ ଭୋକ କଲାଣି, ଚାଲନ୍ତୁ ବୋଉ ଖାଇବେ। ଧନ, ଧନ କାଇଁ କ୍ଷୀରି ଖାଇବନି ମାମା?
କାଟିଦେଲା ତତେ ସାଇଜ ଇଏ କରିଦିଏ। ଏ ଦେଖିଲ ଟିକି ବୋଉଟା, ଟିକି ବୋଉଟା, ଟିକି ବୋଉଟା, ଟିକି ବୋଉଟା, ଟିକି ବୋଉଟା।
ସେ ହବ।
ଫଟୋ ଉଠେଇବ ବୋଲି ସେ।
ମାନେ ତା ମାର ଯେତିକି ଯତ୍ନ ନାହିଁ, ଆଈ ତାର କେମିତି ସେ ଖାଇବ ବୋଲି ଗୋଟେ କ୍ଷୀରି ଧରିକି ଆଇଲାଣି ଦେଖ।
ହଁ, ମାନେ କି ସୁନ୍ଦର ଖାଇବାରେ ଲକ୍ଷ୍ମୀ ପାଦ ତ ଝିଅ। ହଉ, ଲକ୍ଷ୍ମୀଙ୍କୁ ନେଇଯା, ଗୋଡ଼ଟା ଧୋଇକି ଆଣ।
ଆକୁ ନେଇଗଲି, ଧୋଇଦେବୁ ତାର ଗୋଡ଼। ହ୍ୟାଲୋ, ଆଈ ନା ସାୱାର ଖୋଲିଦେଲେ ସେ ପୁରା ଗାଧୋଇ ପଡ଼ିବ।
କେତେବେଳେ ଅବିକା?
ଆକୁ ନେଇଗଲୁ, ତା ଗୋଡ଼ଟା
ଜିନିଷ ଆଜି ନଷ୍ଟ ହବ ପଛେ।
ଦେଖିକି ଦେଖିକି ତା ଗୋଡ଼।
ପୁଣି ଆଣିଲା ବେଳେ ହିସାବ କରୁଛି, ମୁଁ ଆକୁ ପଚାରିଲି
ମୁଁ ଆଇବି ଡାକିବି ଖାଇବାକୁ। ମଙ୍ଗୁଳି, ବସ ଏଇଠି ବସ। ଧନ, ଡାଲି, ବେସର, ମହୁର, ଖଟା, ଲଙ୍କା ଲୁଣ ନେବେ ବୋଉ? ଲଙ୍କା ଲୁଣ ନେବେ?
ଏଇ ଏପ୍ରିଲ ମାସରେ ହିଁ ଦେଖାଯିବ।
ଆଉ ମୋମୋ ଖାଇବ ନହେଲେ କହୁଛି ସେଇ ଯୋଉ କଣ ଆଳୁ କି ଆଳୁ।
23 ତାରିଖରେ ହବ ପା ଇଏ କଣ କହିଲୁ, ତାରା ଖସିବ ଶୁକ୍ର ଗ୍ରହ।
ଘରକୁ ଫେରିଲା ସମୟରେ ଆକାଶକୁ ଅନେଇଲା ବେଳକୁ ଦ୍ୱିତୀୟା ଚାନ୍ଦ ଆଉ ପାଖରେ ତାରା ଏତେ ସୁନ୍ଦର ଦେଖାଯାଉଥିଲା, ମୁଁ ଭିଡ଼ିଓ ନ ନେଇକି ରହିପାରିଲିନି। ଆଉ ମୋ ଭାଇ କହୁଛି ଏଇଟା ଶୁକ୍ର ଗ୍ରହ, ମୁଁ ତ ଜାଣିନି।
ସେଇଟା ଇଦ ସ୍ପେଶାଲ ପାଇଁ ସଜା ହେଇଛି। ହଁ।
ଯେତେ ଚାହୁଁଥିଲି ରାତି ନ ହଉ, ବାବା ଡ୍ରାଇଭ୍ କରିକି ଯିବେ, ଫାଇନାଲି ରାତି ହେଇଗଲା। ରାତି ମାନେ 7ଟା ହେଇଗଲାଣି। ତ ଆମେ ଏବେ ଫାଇନାଲି ଘରକୁ ଯାଉଛୁ। ଆମକୁ ବାଟେଇବା ପାଇଁ ଆସିଥିଲେ ଚିଣ୍ଟୁ ଭାଇ, ଗୁଣ୍ଡୁରି, ଲାଡୁଲି, ଆମ ବ୍ୟାଗ୍ ପତ୍ର ନେଇକି ଆମକୁ ଛାଡ଼ିବା ପାଇଁ। ସେ ଯାଉଛନ୍ତି ତାଙ୍କ ଘରକୁ, ଏବେ ମୁଁ ଯାଉଛି ମୋ ଗାଁକୁ। ଆଉ କିନ୍ତୁ ଯେବେ ବି ମୁଁ କଟକ ଆସେ, ମୋ ଘରକୁ ଯେତେ ମୁଁ ମିସ୍ ନ କରେ, ମୋ କଟକକୁ ମୁଁ ବହୁତ ମିସ୍ କରେ। ତ ମୁଁ ଏବେ ଯାଉଛି ମୋ ଗାଁକୁ, ପୁଣି କେବେ ଆସିବି, ସୌମ୍ୟ ଆସିଲେ ଆସିବି। ତ ଫାଇନାଲି ମୋର ଆଜିର ବ୍ଲଗ୍ ଏତିକି ଅଛି। ଆପଣଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣେଇବେ। ଆଉ ଯଦି ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର କରିବେ। ଆଉ ମୋର ଏଇ ନଟିନା ଏରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେ।